ମାଷ୍ଟରଙ୍କୁ ଏବଂ ପିଲାମାନଙ୍କୁ ଏକାଠି କରିବାକୁ ଚେଷ୍ଟା କରୁଛୁ, ମୁରବୀମାନଙ୍କୁ ଚେଷ୍ଟା କରୁଛୁ। ଆପଣ
ଆମେ ଟେଲିଭିଜନ
ନା, ଶିକ୍ଷକମାନଙ୍କୁ ଆମେ ସେଠି ଠିକ୍ କରୁଛୁ। କେଉଁ ଶିକ୍ଷକ ଆମ ସହିତ ସମ୍ପୃକ୍ତ ହେଇପାରିବ, ସେ ଶିକ୍ଷକଙ୍କୁ କହୁଛୁ ଯେ କି ଆପଣମାନେ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ପିଲାମାନେ କରୁଛନ୍ତି ନାହିଁ। ଆମେ ପୁଣି ଫଲୋ ଆକ୍ସନ୍ କରୁଛୁ, ମାସେ 2 ମାସ ଯାଉଛୁ, ପିଲାଙ୍କୁ ସିଆର ସେଠି ଠିଆ ହେଉଛୁ, ତାକୁ ମଧ୍ୟ ପଚାରୁଛୁ, ପିଲା କରୁଛ ନା କିଏ। କୁଳମଣି ଶୁକ୍ଳ, ସାଧାରଣ ସମ୍ପାଦକ, ଭାରତୀୟ ସ୍ୱାଧୀନତା ସୁରକ୍ଷା ସାମ୍ମୁଖ୍ୟ ଏବଂ ସଭାପତି, ଓଡ଼ିଶା ମିଳିତ ଶିକ୍ଷା ସଂସ୍କାର ଅଭିଯାନ। ଆମେ ସମାଜରୁ ଭ୍ରଷ୍ଟ ସମାଜକୁ ଏକ ସରସ ସୁନ୍ଦର ପରିଣତ କରିବା ପାଇଁ ବର୍ତ୍ତମାନ ଯେଉଁ ପ୍ରଡ଼କ୍ଟ ବାହାରୁ ଅଛନ୍ତି ଅନୁଷ୍ଠାନମାନଙ୍କରୁ, ଯେଉଁ ଯୁବକମାନେ ବାହାରୁଛନ୍ତି, ସେମାନେ ସମାଜକୁ ଅଧିକ ଭ୍ରଷ୍ଟରୁ ଭ୍ରଷ୍ଟତର କରୁଛନ୍ତି ଦିନକୁ ଦିନ। ତେଣୁ ଭବିଷ୍ୟତରେ କିପରି ସୁନାଗରିକ ସୃଷ୍ଟି ହେବେ, ସେମାନେ ସମାଜକୁ ଭ୍ରଷ୍ଟ ନ କରିବେ, ଆମେ ସବୁ ବିଦ୍ୟାଳୟମାନଙ୍କୁ ଆମେ ଯାଉଛୁ ଏବଂ ସେଠି ଯାଇକି ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ, ଶିକ୍ଷକମାନଙ୍କୁ, ମୁରବୀମାନଙ୍କୁ କହୁଛୁ, ଦେଖନ୍ତୁ, ଆପଣମାନେ ଚାହାନ୍ତି ଏ ସମାଜକୁ ସରସ ସୁନ୍ଦର ଅବସ୍ଥାରେ ପହଞ୍ଚାଇବା ପାଇଁ, ତାହେଲେ ପିଲାଦିନ ଏ ଛାତ୍ରଛାତ୍ରୀମାନଙ୍କୁ କିପରି ଭାବରେ ସୁନାଗରିକ ହେବେ ତା ପାଇଁ ବ୍ୟବସ୍ଥା କରି ଚିନ୍ତା କରନ୍ତୁ।
କହିବେ କି ଆପଣ ଯୋଉ